ବ୍ରେକ୍ ପରେ ସ୍ୱାଗତ। କିଶୋରୀ ବାଳିକାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି ଖୁସି ଯୋଜନା। ଏହି ଯୋଜନାରେ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରୀମାନଙ୍କୁ ମାଗଣାରେ ରାଜ୍ୟ ସରକାର ଯୋଗାଇ ଦେବେ ସାନିଟାରୀ ନ୍ୟାପକିନ୍। ଏହାସହ ରାଜ୍ୟର ମହିଳାମାନଙ୍କୁ ମଧ୍ୟ ରିହାତି ଦରରେ ଏହି ସାନିଟାରୀ ନ୍ୟାପକିନ୍ ଯୋଗାଇବେ ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନା ଘୋଷଣା କରିଥିବା ବେଳେ ଏଥିପାଇଁ ଖର୍ଚ୍ଚ ହେବ ବାର୍ଷିକ 70 କୋଟି ଟଙ୍କା।
ବାଳିକାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନେଇ ଯୋଜନା, ଛାତ୍ରୀଙ୍କୁ ମିଳିବ ମାଗଣା ସାନିଟାରୀ ନ୍ୟାପକିନ୍। ଖୁସି ଯୋଜନାରେ ଉପକୃତ ହେବେ 17 ଲକ୍ଷ ଛାତ୍ରୀ। ରାଜ୍ୟ ସରକାରଙ୍କ ଏହି ଯୋଜନାରେ ଖର୍ଚ୍ଚ ହେବ ବାର୍ଷିକ 70 କୋଟି। ମିଶନ ଶକ୍ତି ଏବଂ ମମତା ଯୋଜନା ପରେ ମହିଳାମାନଙ୍କ ପାଇଁ ଏପରି ଏକ ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଖୁସି ଯୋଜନା ନାଁରେ ଏହି ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ଆଧାରରେ ରାଜ୍ୟର ସମସ୍ତ ସରକାର ଏବଂ ବେସରକାରୀ ବିଦ୍ୟାଳୟରେ ପାଠ ପଢୁଥିବା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରୀମାନଙ୍କୁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇ ଦିଆଯିବ। ଏହି ଯୋଜନାରେ 17 ଲକ୍ଷ ଛାତ୍ରୀ ଉପକୃତ ହେବେ।
To all 17 lakh girls in government and government-aided schools from class 6 to class 12. In addition to this, we will also expand social marketing of sanitary napkins for women and girls in the community at subsidized rates. I am sure this step will go a long way in promoting health and hygiene among school-going adolescent girls, leading to higher retention in school and greater empowerment of women.
ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ପ୍ରସବ କରୁଥିବା ମହିଳା ଏବଂ ଗର୍ଭପାତ କରାଉଥିବା ମହିଳାମାନଙ୍କୁ ମଧ୍ୟ ବିନା ମୂଲ୍ୟରେ ଏହି ସାନିଟାରୀ ନାପକିନ୍ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳମାନଙ୍କରେ ମହିଳାମାନଙ୍କୁ ଆଶାକର୍ମୀଙ୍କ ଜରିଆରେ ରିହାତି ମୂଲ୍ୟରେ ଏହି ନାପକିନ୍ ଯୋଗାଇ ଦିଆଯିବ। ସୋସିଆଲ ମାର୍କେଟିଂ ଜରିଆରେ 6ଟି ସାନିଟାରୀ ନାପକିନ୍ ଥିବା ପ୍ୟାକେଟକୁ 6 ଟଙ୍କା ମୂଲ୍ୟରେ ଯୋଗାଇ ଦିଆଯିବ। ରାଜ୍ୟ ସରକାର ଏହି ଯୋଜନା ପାଇଁ ବାର୍ଷିକ 70 କୋଟି ଟଙ୍କା ଖର୍ଚ୍ଚ କରିବେ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେତିକି ମହିଳାମାନଙ୍କ ପ୍ରତି ସଚେତନ, ଯେଉଁଥିପାଇଁ କି ଏ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଏବଂ ଏ କାର୍ଯ୍ୟକ୍ରମ ଜରିଆରେ ଆମେ ହାଇଜେନିକ୍ ପ୍ୟାଡ୍ ବ୍ୟବହାର ଦ୍ୱାରା ମହିଳାମାନଙ୍କ କ୍ଷେତ୍ରରେ ହେଉଥିବା ରୋଗକୁ ବହୁତ ମାତ୍ରାରେ କମେଇ ଦିଆଯାଇପାରିବ।
ବିଭିନ୍ନ ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ ରାଜ୍ୟରେ କିଶୋରୀ ବାଳିକାମାନେ ମାସିକ ଋତୁସ୍ରାବ ସମୟରେ ପାରମ୍ପରିକ ଶୈଳୀ ଅନୁକରଣ କରିଥାନ୍ତି। କେବଳ ଏତିକି ନୁହେଁ, ପରିଷ୍କାର ପରିଚ୍ଛନ୍ନତା ପ୍ରତି ଆଦୌ ଗୁରୁତ୍ୱ ଦିଅନ୍ତି ନାହିଁ, ଯେଉଁଥିପାଇଁ ଅନେକ ସମୟରେ ସେମାନଙ୍କୁ ସାମାଜିକ କଟକଣା ମଧ୍ୟରେ ରହିବାକୁ ବି ହୋଇଥାଏ। ତେଣୁ ରାଜ୍ୟ ସରକାରଙ୍କ ଏହି ଯୋଜନା ନିଶ୍ଚିତ ଭାବରେ ବାଳିକାମାନଙ୍କୁ ଖୁସି ଦେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.